Hello friends, welcome to a new video. Upcoming ଯାହାକି RI, ARI, Amin, SFS, Junior Assistant, ICDS Supervisor, May 22 ତାରିଖରୁ ଏକ୍ଜାମିନେସନ୍ଟି ଆରମ୍ଭ ହେବାକୁ ଯାଉଛି। ସିବିଟିରେ ହେବ ଏବଂ TCS ଏକ୍ଜାମିନେସନ୍ଟି କଣ୍ଡକ୍ଟ କରିବ। ସେହି ଏକ୍ଜାମିନେସନ୍ ପାଇଁ ଓଭରଅଲ୍ 30 ଦିନର ସମୟ ବର୍ତ୍ତମାନ ଅଛି। ତ ଆପଣମାନଙ୍କୁ ଜଣାଥିବ, ପ୍ରିଭିୟସଲି 2023 ମସିହାରେ RI, ଅମିନ୍, ଏସ୍ଏଫ୍ଏସ୍ର କମ୍ବାଇନ୍ ରିକ୍ରୁଟମେଣ୍ଟଟି ଆସିଥିଲା। ସେ ତାହାକୁ ମଧ୍ୟ TCS conduct କରିଥିଲା। ସେହି ଏକ୍ଜାମିନେସନ୍ ଦୁଇଥର ହେଇଥିଲା। ଗୋଟିଏ ଥର 2025ର ମାର୍ଚ୍ଚ ମାସରେ ହେଇଥିଲା। ସେହି ଏକ୍ଜାମିନେସନ୍ଟି କ୍ୟାନସଲ୍ ହେଇକି 2025ର ପୁଣି ଥରେ ଅକ୍ଟୋବରରୁ ନଭେମ୍ବର ମାସରେ ହୋଇଥିଲା। ତ ସେହି ଅକ୍ଟୋବରରୁ ନଭେମ୍ବର ମାସରେ ଟୋଟାଲ୍ 96ଟି ସିଫ୍ଟରେ ହୋଇଥିଲା ଏକ୍ଜାମିନେସନ୍। ସେହି ଟୋଟାଲ୍ ସବୁ ସିଫ୍ଟ, 96ଟି ସିଫ୍ଟକୁ ଆନାଲିସିସ୍ କରିକି ଏଠାରେ ଗୋଟିଏ ଓଭରଅଲ୍ ଆଇଡ଼ିଆ ଦେବି। ସ୍ପେସିଫିକ୍ ସବଜେକ୍ଟ ୱାଇଜ୍ ଚାପ୍ଟର ଗୁଡ଼ିକ କହିବି, ସିଲେକ୍ଟିଭ୍ ଚାପ୍ଟର। ତ ତାହାକୁ ଯଦି ଆପଣ ପଢ଼ିକି ଯାଉଛନ୍ତି, ତାହେଲେ ଆପଣ maximum number of mark fetch କରିପାରିବେ, ଜ୍ୟାଦା ଆଟେମ୍ପ୍ଟ କରିପାରିବେ। ତ ଆସନ୍ତୁ ଭିଡ଼ିଓରେ ଆଗକୁ ଯିବା। Total subject wise chapter analysis and preparation strategy for last 30 day. Chapter priority quick revision card ଏଠାରେ ରହିବ। କେଉଁ ସବଜେକ୍ଟରେ କେଉଁ ଟପିକ୍ ଆପଣ ସ୍କିପ୍ କରିପାରିବେ, ତାହା ମଧ୍ୟ ଶେଷରେ ମୁଁ ସେୟାର କରିବି। ଏହି ଭିଡ଼ିଓରେ ଯେଉଁ ଡାଟାଟି ସେୟାର କରିବି, ସେହି ଡାଟାଟି ଟୋଟାଲ୍ 96 ନମ୍ବର ଅଫ୍ ସିଫ୍ଟକୁ ଆନାଲିସିସ୍ କରିକି ତିଆରି କରାଯାଇଛି। 96 ସିଫ୍ଟ ଅର୍ଥାତ୍ ପ୍ରତି ସିଫ୍ଟରେ 100ଟି କୋଶ୍ଚିନ୍ ହେଲେ 9600ଟି କୋଶ୍ଚିନ୍କୁ ଆନାଲିସିସ୍ କରିକି ଏହି ଡାଟାଟି ତିଆରି କରାଯାଇଛି, ଯେଉଁ ଡାଟାଟି ଏହି ଭିଡ଼ିଓରେ ଆଗକୁ ସେୟାର କରିବି। ସେଥିପାଇଁ ଏହି ଭିଡ଼ିଓଟି ବହୁତ ହି ୟୁଜଫୁଲ୍ ରହିବ। ପ୍ରଥମେ ଏକ୍ଜାମିନେସନ୍ ଓଭରଭ୍ୟୁ, ଏକ୍ଜାମିନେସନ୍ ପ୍ୟାଟର୍ନର ଓଭରଭ୍ୟୁ, ଯାହାକି ପାଞ୍ଚଟି ସବଜେକ୍ଟ ଥିଲା ପ୍ରଥମେ, ବର୍ତ୍ତମାନ ତାହା ଛଅଟି ସବଜେକ୍ଟ ହୋଇଯାଇଛି। ମ୍ୟାଥ୍ 20 ମାର୍କ ସମାନ ରହିଛି, ଜେନେରାଲ ଷ୍ଟଡ଼ିଜ୍ ମଧ୍ୟ 20 ମାର୍କ ସମାନ ରହିଛି, ଇଂଲିଶ ମଧ୍ୟ 20 ମାର୍କ ସମାନ ରହିଛି। ଓଡ଼ିଆ 20 ମାର୍କ ଥିଲା, ବର୍ତ୍ତମାନ ତାହା 15 ମାର୍କର ଏକ୍ଜାମିନେସନ୍ ହେବ। ଲଜିକାଲ ରିଜନିଂ 20 ମାର୍କର ଥିଲା, ତାହା ବର୍ତ୍ତମାନ 10 ମାର୍କର ଏକ୍ଜାମିନେସନ୍ ହେବ। ତାପରେ କମ୍ପ୍ୟୁଟର ସବଜେକ୍ଟ ନଥିଲା 2025ର ଏକ୍ଜାମିନେସନ୍ରେ, ବର୍ତ୍ତମାନ ତାହା 15 ମାର୍କର ନ୍ୟୁ ସେକ୍ସନଟି ଆଡ଼୍ ହୋଇଛି। ଓଡ଼ିଶାର ଯେଉଁ ଏକ୍ଜାମିନେସନ୍ TCS conduct କରିଥାଏ, ସେଠାରେ ଓଡ଼ିଆ କୋଶ୍ଚିନ୍ଟି ଲେଭେଲ୍ ଟିକେ କମ୍ ଦେଖିବାକୁ ମିଳିଥାଏ ନା, ଓଡ଼ିଶାର ପିଲା ସେଥିପାଇଁ ମ୍ୟାକ୍ସିମମ୍ ନମ୍ବର ଅଫ୍ ମାର୍କ ଆଣିପାରନ୍ତି, ଓଡ଼ିଆ ସବଜେକ୍ଟରୁ ଫେଚ୍ କରିପାରନ୍ତି। ତ ସେଥିପାଇଁ TCSଟି 5 ମାର୍କ ରିଡ୍ୟୁସ୍ କରିଦେଇଛି ଓଡ଼ିଆରୁ। କମ୍ପ୍ୟୁଟରରେ ପିଲା କିଛି ମାତ୍ରାରେ ଓଡ଼ିଆ ଅପେକ୍ଷା ପଜଲ୍ ହେଇଯିବେ। ତ ପ୍ରଥମ ସବଜେକ୍ଟ ମ୍ୟାଥ୍, ମ୍ୟାଥ୍ରୁ 20 ମାର୍କ ରହିବ। ପ୍ରଥମେ ମଧ୍ୟ ଥିଲା ସେଇ ସମାନ ମାର୍କ। ପ୍ରଥମ ଟପିକ୍ ରହିବ ଏଠାରେ ଆପଣଙ୍କ ସବଜେକ୍ଟ ରହିବ ପ୍ରଫିଟ୍ ଲସ୍ ଆଣ୍ଡ ଡିସକାଉଣ୍ଟରୁ ଟୋଟାଲ୍ ଯାହାକି 96 ସିଫ୍ଟରେ 155ଟି କୋଶ୍ଚିନ୍ ଆସିଥିଲା। ତ ଟୋଟାଲ୍ ଏଭରେଜ୍ ଯଦି ଦେଖିବା, ତାହେଲେ ଆପଣଙ୍କ 1.61 ରହୁଛି। ତ ଟୋଟାଲ୍ କୋଶ୍ଚିନ୍ 5ରୁ 6, ଅର୍ଥାତ୍ 3ରୁ 5, ମ୍ୟାକ୍ସିମମ୍ 5ଟି କୋଶ୍ଚିନ୍ ପଚାରି ଯାଇପାରେ, ମିନିମମ୍ ଦୁଇରୁ ତିନିଟି କୋଶ୍ଚିନ୍ ଆସିବ, ଯାହାକି ପ୍ରଫିଟ୍ ଲସ୍ ଆଣ୍ଡ ଡିସକାଉଣ୍ଟରୁ। ତାପରେ ରେସିଓ ଆଣ୍ଡ ପ୍ରପୋର୍ସନ୍ ଆଣ୍ଡ ମିକ୍ସଚରରୁ 44ଟି କୋଶ୍ଚିନ୍ ଆସିଥିଲା। ଟୋଟାଲ୍ 96 ସିଫ୍ଟର ଏହା ଡାଟା ରହିବ ଏବଂ 0.42 ରହିଛି ଏଭରେଜ୍। ତ ଏହି ପ୍ରକାର ଯଦି ଆପଣ ପ୍ରୋବାବଲି ଦୁଇରୁ ତିନିଟି କୋଶ୍ଚିନ୍ ଆସିବ profit sorry ratio proportion and ମିକ୍ସଚରରୁ। ଏଭରେଜରୁ ସେହି ପ୍ରକାର ଦୁଇଟି କୋଶ୍ଚିନ୍ ପାଇଁ ପ୍ରିପେୟାର କରିନିଅନ୍ତୁ। Number system, LCM and HCM and ରିମାଇଣ୍ଡରରୁ total ଦୁଇରୁ ତିନିଟି କୋଶ୍ଚିନ୍ ଆସିବ। ତାପରେ ମେନ୍ସୁରେସନ୍ରୁ ଆସିବ ଆପଣଙ୍କ 21ଟି କୋଶ୍ଚିନ୍ ଆସିଥିଲା, ଟୋଟାଲ୍ ଗୋଟିଏ କୋଶ୍ଚିନ୍ ଆସିବ ମେନ୍ସୁରେସନ୍ରୁ। Time one work and pipe and ସିଷ୍ଟର୍ନରୁ ଆସିବ ଗୋଟିଏ କୋଶ୍ଚିନ୍। ପରସେଣ୍ଟେଜରେ ଦୁଇରୁ ତିନିଟି କୋଶ୍ଚିନ୍ ଆସିପାରେ, ଏଠାରେ ଗୋଟିଏ କୋଶ୍ଚିନ୍ ଦିଆଯାଇଛି। ଯାହାକି ଅପକମିଂ ବର୍ତ୍ତମାନ ରିସେଣ୍ଟଲି ଯେଉଁ ଏକ୍ଜାମିନେସନ୍ ଚାଲୁଛି ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ସେଠାରେ ପ୍ରଫିଟ୍ ଲସ୍ ଆଣ୍ଡ ଡିସକାଉଣ୍ଟ ପରେ ହାଇଏଷ୍ଟ ନମ୍ବର ଅଫ୍ ମାର୍କ ଆସୁଥିବା ସେକେଣ୍ଡ ଟପିକ୍ଟି ରହୁଛି ଆପଣଙ୍କ ପରସେଣ୍ଟେଜ୍। ତାପରେ ସ୍ପିଡ୍, ଟାଇମ୍ ଆଣ୍ଡ ଡିଷ୍ଟାନ୍ସରୁ ଗୋଟିଏରୁ ଦୁଇଟି କୋଶ୍ଚିନ୍ ଆସିପାରେ। ଏଜେସ୍ରୁ ଆପଣଙ୍କ ଗୋଟିଏ କୋଶ୍ଚିନ୍ ଆସିପାରେ। ତାପରେ ଏହି ମ୍ୟାଥ୍ ପ୍ରିପାରେସନ୍ ଷ୍ଟ୍ରାଟେଜିକୁ ଆପଣ ସ୍କ୍ରିନସଟ୍ ନେଇପାରିବେ ଅଧିକ ଜାଣିବା ପାଇଁ। ତାପରେ ଜେନେରାଲ ଷ୍ଟଡି 20 ମାର୍କ। ପ୍ରଥମ ଯାହାକି କରେଣ୍ଟ ଆଫେୟାରରୁ ଆପଣଙ୍କ ତିନିରୁ ଚାରିଟି କୋଶ୍ଚିନ୍ ଆସିବ। ଓଡ଼ିଶା ଜିକେରୁ ତିନିଟି କୋଶ୍ଚିନ୍ ଆସିବ। ଜୋଗ୍ରାଫି, ଇଣ୍ଡିଆ ଏବଂ ୱାର୍ଲଡର ଜୋଗ୍ରାଫିରୁ ତିନିଟି କୋଶ୍ଚିନ୍। ଇଣ୍ଡିଆନ୍ ହିଷ୍ଟ୍ରି, ଫ୍ରିଡ଼ମ୍ ମୁଭମେଣ୍ଟରୁ ଆସିବ ଦୁଇରୁ ତିନିଟି କୋଶ୍ଚିନ୍। ଇଣ୍ଡିଆନ୍ ପଲିଟି ଆଣ୍ଡ କନଷ୍ଟିଟ୍ୟୁସନରୁ ଗୋଟିଏରୁ ଦୁଇଟି କୋଶ୍ଚିନ୍। ତାପରେ ନେକ୍ସଟ ଇଣ୍ଡିଆନ୍ ଇକୋନୋମିରୁ ଗୋଟିଏ କୋଶ୍ଚିନ୍। ଆର୍ଟ, କଲଚର ଆଣ୍ଡ ଲିଟରେଚରରୁ କୋଶ୍ଚିନ୍ ଆସୁଛି, ଗୋଟିଏ କୋଶ୍ଚିନ୍ ଆସିବ। ତାପରେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରୁ ଗୋଟିଏ କୋଶ୍ଚିନ୍ ଆଶା କରିଥାନ୍ତୁ। ସେହି ପ୍ରକାର ଏହାର ମଧ୍ୟ ଆପଣ ପ୍ରିପାରେସନ୍ ଷ୍ଟ୍ରାଟେଜି ସ୍କ୍ରିନସଟ୍ ନେଇପାରିବେ। ତାପରେ ନେକ୍ସଟ ରହିବ ଇଂଲିଶ, 20 ମାର୍କର ରହିବ। ଫିଲ୍ ଇନ୍ the ବ୍ଲାଙ୍କସରୁ ତିନିରୁ ଚାରିଟି କୋଶ୍ଚିନ୍ ଆସିବ। ତାପରେ ରିଡ଼ିଂ କମ୍ପ୍ରିହେନ୍ସନ୍ ପେସେଜରୁ ତିନିଟି କୋଶ୍ଚିନ୍ ଆସୁଛି। ଏଭରେଜ ଯଦି ଦେଖିବା, ଚାରିରୁ ପାଞ୍ଚଟି କୋଶ୍ଚିନ୍ ମଧ୍ୟ ଆସିପାରେ ପେସେଜରେ। ତାପରେ ଟେନ୍ସରେ ଦୁଇଟି କୋଶ୍ଚିନ୍ ଆସିବ। ଡାଇରେକ୍ଟ ଇନଡାଇରେକ୍ଟରେ ଗୋଟିଏରୁ ଦୁଇଟି କୋଶ୍ଚିନ୍। ଇଡିୟମ୍ସ ଆଣ୍ଡ ଫ୍ରେଜେସ୍ର ଗୋଟିଏରୁ ଦୁଇଟି କୋଶ୍ଚିନ୍। ଆକ୍ଟିଭ୍ ଆଣ୍ଡ ପ୍ୟାସିଭ୍ ଭଏସ୍ରୁ ଗୋଟିଏରୁ ଦୁଇଟି କୋଶ୍ଚିନ୍ ଆସିବ। ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟରେ ଗୋଟିଏ କୋଶ୍ଚିନ୍ ଆସିବ। ତାପରେ ନେକ୍ସଟ ସ୍ପେଲିଂ ଚେକ୍ରେ ଗୋଟିଏ କୋଶ୍ଚିନ୍ ଆସିବ। ତାପରେ ନେକ୍ସଟ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନରେ ଗୋଟିଏ କୋଶ୍ଚିନ୍, ଆଣ୍ଟୋନିମ୍ସରେ ଗୋଟିଏ କୋଶ୍ଚିନ୍, ସିନୋନିମ୍ସର ଗୋଟିଏ କୋଶ୍ଚିନ୍, ପାରାଜମ୍ବଲର ଗୋଟିଏ କୋଶ୍ଚିନ୍। ତ ଏହି ପ୍ରକାର ଟୋଟାଲ୍ ଇଂଲିଶରେ ରହିବ। ଇଂଲିଶ ପାଇଁ ମଧ୍ୟ ପ୍ରିପାରେସନ୍ ଷ୍ଟ୍ରାଟେଜିଟି ସ୍କ୍ରିନସଟ୍ ନେଇପାରିବେ।
ତାପରେ ନେକ୍ସଟ ରହିବ ଓଡ଼ିଆ ଲାଙ୍ଗୁଏଜ୍। ଓଡ଼ିଆ language translation, Odia to English, English to Odia. ତ ଆପଣ ଏକ୍ସପେକ୍ଟ କରିଥାନ୍ତୁ ତିନିରୁ ଚାରିଟି କ୍ୱେଶ୍ଚିନ୍ ଆସିପାରେ। ଦୁଇଟି ଯଦି ଇଂଲିଶରୁ ଓଡ଼ିଆ ଟ୍ରାନ୍ସଲେସନ୍ ଆସିଲା, ଆଉ ଦୁଇଟି ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍ ଆସିପାରେ। ତାପରେ ଫିଲ୍ ଇନ୍ the blanks ଓଡ଼ିଆର ଆସିବ ଦୁଇଟି କ୍ୱେଶ୍ଚିନ୍। ତାପରେ ଇଡିୟମ୍ସ ଆଣ୍ଡ ଫ୍ରେଜେସ୍ ବା ରୂଢ଼ି ଓ ଲୋକବାଣୀରୁ ଦୁଇଟି କ୍ୱେଶ୍ଚିନ୍ ଆଶା କରିଥାନ୍ତୁ। ଓଡ଼ିଆ ଗ୍ରାମାର, ବ୍ୟାକରଣ, ଯାହାକି ବିଭକ୍ତି, କାରକ, ଏହିସବୁ ସେକ୍ସନରୁ ଦୁଇଟି କ୍ୱେଶ୍ଚିନ୍ ଆଶା କରିଥାନ୍ତୁ। ତାପରେ ଶବ୍ଦ ଓ ପ୍ରତିଶବ୍ଦରୁ ଗୋଟିଏରୁ ଦୁଇଟି କ୍ୱେଶ୍ଚିନ୍, ରିଡ଼ିଂ କମ୍ପ୍ରିହେନ୍ସନ୍ରୁ ଦୁଇରୁ ତିନିଟି କ୍ୱେଶ୍ଚିନ୍ ଆସିପାରେ, ଯାହାକି ପେସେଜ୍, ଓଡ଼ିଆ ପେସେଜ୍। ତାପରେ ୱାର୍ଡ଼ ଓରିଜିନ୍, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ଶବ୍ଦରୁ ଦୁଇରୁ ତିନିଟି କ୍ୱେଶ୍ଚିନ୍, ଦୁଇଟି କ୍ୱେଶ୍ଚିନ୍ ମ୍ୟାକ୍ସିମମ୍, ଦୁଇଟି, କେଉଁ ସିଫ୍ଟରେ ଗୋଟିଏ ମଧ୍ୟ ଆସିପାରେ। ୱାର୍ଡ଼ ୱାର୍ଡ଼ ସବଷ୍ଟିଟ୍ୟୁସନ୍ରୁ ଗୋଟିଏ କ୍ୱେଶ୍ଚିନ୍ ଆଶା କରିଥାନ୍ତୁ। ଓଡ଼ିଆ ଲିଟରେଚର୍ରୁ ଗୋଟିଏ କ୍ୱେଶ୍ଚିନ୍ ଆଶା କରିଥାନ୍ତୁ। ସେହି ପ୍ରକାର ଓଡ଼ିଆ ପାଇଁ ମଧ୍ୟ ସ୍କ୍ରିନସଟ୍ ନେଇଯାଆନ୍ତୁ, ଓଡ଼ିଆ ପ୍ରିପାରେସନ୍ ଷ୍ଟ୍ରାଟେଜି। ତାପରେ ନେକ୍ସଟ ରହିବ କମ୍ପ୍ୟୁଟର। କମ୍ପ୍ୟୁଟର ଆୱାରନେସ୍ 15 ମାର୍କର ଆସିବ। ନ୍ୟୁଜ୍ ସେକ୍ସନଟି ରହୁଛି ଏହା 2026 ପାଇଁ, 2025ରେ ଏହା ନଥିଲା। ତ ଏଠାରେ MS Office, Word, Excel, ତାପରେ ପାୱାର ପଏଣ୍ଟ। 2021ର ରିସେଣ୍ଟ ବାଲା ପଚାରୁଛି TCS, ଯାହାକି ବର୍ତ୍ତମାନ ଅନଗୋଇଂ ଯାହା ଏକ୍ଜାମିନେସନ୍ଟି ରହିଛି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପାଇଁ, ସେହି ଏକ୍ଜାମିନେସନ୍ରେ ଯାହା ବି ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଯାହା ବି ପଚାରୁଛି, ଲେଟେଷ୍ଟ 2021ର ଭର୍ଜନର ହିଁ ପଚାରୁଛି। ସର୍ଟକଟ୍ କି ଯାହା ବି ପଚାରୁଛି, ତ 4ରୁ 5 ମାର୍କ MS ଅଫିସରୁ ଆସିବ। ଇଣ୍ଟରନେଟ୍, ଇମେଲ୍ ଆଣ୍ଡ ବ୍ରାଉଜରରୁ ଆସିବ ଦୁଇରୁ ତିନିଟି କ୍ୱେଶ୍ଚିନ୍। କମ୍ପ୍ୟୁଟର ଫଣ୍ଡାମେଣ୍ଟାଲରୁ ଆସୁଛି ଦୁଇଟି କ୍ୱେଶ୍ଚିନ୍। ଅପରେଟିଂ ସିଷ୍ଟମରୁ ଆସୁଛି ଦୁଇଟି କ୍ୱେଶ୍ଚିନ୍। ସର୍ଟକଟ୍ କି ରୁ ଆସୁଛି ଗୋଟିଏରୁ ଦୁଇଟି କ୍ୱେଶ୍ଚିନ୍। ଇନପୁଟ୍ ଆଣ୍ଡ ଆଉଟପୁଟ୍ ଡିଭାଇସ୍ରୁ ଗୋଟିଏ କ୍ୱେଶ୍ଚିନ୍। ଷ୍ଟୋରେଜ୍ ୟୁନିଟ୍ରୁ ଆସୁଛି ଗୋଟିଏ କ୍ୱେଶ୍ଚିନ୍। ନେଟୱାର୍କିଂ ଆଣ୍ଡ ସାଇବର ସିକ୍ୟୁରିଟିରୁ ଆସୁଛି ଗୋଟିଏ କ୍ୱେଶ୍ଚିନ୍। ଫାଇଲ୍ ଏକ୍ସଟେନସନ୍, ଯାହାକି DOCX, XLSX, PPTX, ETC, DOCX, ଏହି ସବୁରୁ ଆସୁଛି ଗୋଟିଏରୁ ଦୁଇଟି କ୍ୱେଶ୍ଚିନ୍ ଆସିବ। ତ ଏହା ରହିବ ପ୍ରିପାରେସନ୍ ଷ୍ଟ୍ରାଟେଜି। ଆପଣ ସେଭ୍ କରିନିଅନ୍ତୁ ବା ସ୍କ୍ରିନସଟ୍ କରିନିଅନ୍ତୁ। ଏହି ଫୁଲ୍ ଷ୍ଟ୍ରାଟେଜିର PDFଟି ପାଇବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲରେ କିମ୍ବା ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଡିସ୍କ୍ରିପସନ୍ରେ ତାହାର ଲିଙ୍କଟି ମିଳିଯିବ। ତାପରେ ନେକ୍ସଟ ସବଜେକ୍ଟ ଲଜିକାଲ ରିଜନିଂ 10 ମାର୍କର ଆସିବ। ପ୍ରଥମେ 20 ମାର୍କ ଥିଲା, ତାହା ବର୍ତ୍ତମାନ 10 ମାର୍କ ରିଡ୍ୟୁସ୍ ହୋଇଯାଇଛି। ଲଜିକାଲ ରିଜନିଂରେ ଫେଭରାଇଟ୍ ଟପିକ୍ ରହିଛି OSSC ଏବଂ OSSSC ପାଇଁ ବ୍ଲଡ଼ ରିଲେସନ୍ ରହିଛି। ତାପରେ series, number and letter series। ତାପରେ ସିଟିଂ ଆରେଞ୍ଜମେଣ୍ଟ ମଧ୍ୟ ଫେଭରାଇଟ୍ ଟପିକ୍ ରହିଛି OSSC ଏବଂ OSSS both ପାଇଁ। ତ ଦୁଇରୁ ତିନିଟି ମାର୍କ ପାଇଁ ଆପଣ ବ୍ଲଡ଼ ରିଲେସନ୍ର ପ୍ରିପାରେସନ୍ କରିନିଅନ୍ତୁ। ସିରିଜ୍ ପାଇଁ ଦୁଇରୁ ତିନିଟି କ୍ୱେଶ୍ଚିନ୍ ପାଇଁ। ତାପରେ ସିଟିଂ ଆଣ୍ଡ ଫ୍ଲୋର୍ ଆରେଞ୍ଜମେଣ୍ଟ ପାଇଁ ଦୁଇଟି କ୍ୱେଶ୍ଚିନ୍ ପାଇଁ ପ୍ରିପାରେସନ୍ କରିନିଅନ୍ତୁ। ସିଲୋଜିଜିମ୍ ଏବଂ ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନରୁ ଦୁଇରୁ ତିନିଟି କ୍ୱେଶ୍ଚିନ୍ ଆସିପାରେ। ଆନାଲୋଜିରେ ଗୋଟିଏ କ୍ୱେଶ୍ଚିନ୍, ର୍ୟାଙ୍କିଙ୍ଗ ଆଣ୍ଡ ଅର୍ଡ଼ରରୁ ମଧ୍ୟ ଗୋଟିଏରୁ ଦୁଇଟି କ୍ୱେଶ୍ଚିନ୍ ଆସିପାରେ। ତ ଏହା ରହିବ ପ୍ରିପାରେସନ୍ ଷ୍ଟ୍ରାଟେଜି, ସ୍କ୍ରିନସଟ୍ ନେଇପାରିବେ। ତାପରେ 3.5 ୱିକ୍ର ଯାହାକି ଷ୍ଟଡି ପ୍ଲାନ୍, 2026 ମେ 22 ତାରିଖ ପର୍ଯ୍ୟନ୍ତ କ'ଣ ପଢ଼ିଲେ, simultaneously revision plus new topic cover କେମିତି କରିବେ, ତ ସେହି ଷ୍ଟଡି ପ୍ଲାନ୍ଟି ଏଠାରେ ଶେଷରେ ସେୟାର କରିଛି। ଆପଣଙ୍କୁ ଯଦି ଏହି ଷ୍ଟଡି ପ୍ଲାନ୍ଟି ଦରକାର, ତ ଆପଣ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଡିସ୍କ୍ରିପ୍ସନ୍ରେ ଯାହାର ଲିଙ୍କ୍ ମିଳିଯିବ, ଏହି PDFକୁ ଡାଉନଲୋଡ଼୍ କରିପାରିବେ। ଭିଡ଼ିଓ ଯଦି ଟିକେ ବି ହେଲ୍ପଫୁଲ୍ ହେଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଗୋଟିଏ ଲାଇକ୍ କରନ୍ତୁ। ଆପଣଙ୍କ ଗୋଟିଏ ଲାଇକ୍ ମୋତେ ମୋଟିଭେଟ୍ କରେ ଆଉ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।